ପଲମରେ ନୂତନ ବ୍ଲକ୍ ଗଠନ ପାଇଁ ବୈଠକ। ଓଡିଶା ସରକାରଙ୍କ ରାଜସ୍ଵମନ୍ତ୍ରୀ ଶ୍ରୀ ସୁରେଶ ପୁଝାରୀ ରାଜ୍ୟରେ ବ୍ଲକ୍ ସଂଖ୍ୟା ବଢିପାରେ ବୋଲି ସୂଚନା ପ୍ରଦାନ କରିବା ପରେ ନର୍ଲା ବ୍ଲକ୍ ଅଧିନ ପଲମରେ ନୂତନ ବ୍ଲକ୍ ଗଠନ ନିମନ୍ତେ ଉତ୍ସୁକତା ଦେଖାଦେଇଛି। ଭୌଗଳିକ ଦୃଷ୍ଟିକୋଣରୁ ପଲମରେ ନୂତନ ବ୍ଲକ୍ ଗଠନ ନିମନ୍ତେ ପଡୋଶୀ ଗ୍ରାମପଞ୍ଚାୟତ ଯଥା:-ଯୋରାଡବରା, ସାପଲହରା, ରେଗଡା, ହାତିଖୋଜ, ବେଲଖଣ୍ଡି, ସିର୍ଜାପାଲି, ତୁଣ୍ଡୁଲା, ତୁର୍ଲାଖମନ, ନୂନମାଠ୍, ମୁଡିଙ୍ଗ୍, ଟକର୍ଲା, ଗିଗିନା, ଘୋଡାବନ୍ଧ ଓ ମୁସ୍କୁଟି ଗ୍ରାମପଞ୍ଚାୟତ ମାନଙ୍କ ସହଯୋଗ ନିଆଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ପଲମ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀ ହେମକିଶୋର ନାଗଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ନୂତନ ସରପଞ୍ଚ ଶ୍ରୀ ମହେନ୍ଦ୍ର କୁମାର ଭୋଇ, ସମିତି ସଭ୍ୟ ଶ୍ରୀ ଭକ୍ତି ନାଗ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଈଶ୍ୱର ଚନ୍ଦ୍ର ମାଝୀ, ପୂର୍ବତନ ସମିତି ସଭ୍ୟ ଶ୍ରୀ ପୁରନ୍ଦର ସାହୁ, ପୂର୍ବତନ ଶିକ୍ଷକ ଶ୍ରୀ ଗୌରଚନ୍ଦ୍ର ଗହିର, ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର, ବେଣୁଧର ମାଝୀ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ, ଦୀର୍ଘ 35 ବର୍ଷ ପୂର୍ବରୁ ପଲମରେ ନୂତନ ବ୍ଲକ୍ ଗଠନ ପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ପୂର୍ବତନ ଗୃହମନ୍ତ୍ରୀ ସ୍ୱର୍ଗତ ଶ୍ରୀ କିରଣ ଚନ୍ଦ୍ର ସିଂହଦେଓଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ସାକ୍ଷାତ କରି ପଲମରେ ନୂତନ ବ୍ଲକ୍ ଗଠନ ନେଇ ଅଞ୍ଚଳବାସୀଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକ ସମ୍ମତି ପ୍ରଦାନ କରିଥିଲେ ହେଁ ବ୍ଲକ୍ ପୁନର୍ଗଠନ ପ୍ରକ୍ରିୟା କୌଣସି କାରଣବଶତଃ ହୋଇପାରିନଥିଲା। ଏଣୁ ରାଜ୍ୟରେ ବିଜେପି ସରକାର ଏଥିପ୍ରତି ଦୃଷ୍ଟି ଦେଇ ପଲମକୁ ନୂତନ ବ୍ଲକ୍ ଘୋଷଣା କରିବାକୁ ଅଞ୍ଚଳବାସୀ ଉପସ୍ଥାପନ କରିଛନ୍ତି।